ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଆଲୋଚନା କରିଥିଲେ ଅଁଳା ନବମୀର ବିଶେଷତ୍ୱ କ'ଣ ରହିଛି, କେମିତି ଆପଣ ଅଁଳା ପୂଜା କରିବେ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଏଇ ଅଁଳା ନବମୀ ଉପରେ ଆଉ ଏକ ଟପିକ୍, ଯେଉଁ ଅଁଳା ନବମୀ ଦିନ ଆମେ ଏମିତି ଏକ ମହା ଉପାୟ କରିବା, ଯେଉଁ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆମ ଉପରେ ରହିବ, ଆମ ଘରୁ କେବେ ବି ଧନର ଅଭାବ ରହିବନି। ଯଦି ରୋଜଗାରରେ ବାଧା ଆସୁଥାଏ, ତାହା ମଧ୍ୟ ଦୂର ହେଇଯିବ। ଯେଉଁ ରୋଜଗାର କରୁଛନ୍ତି, ଯଦି ତାହା ଆପଣଙ୍କ ପାଖରେ ଷ୍ଟୋର ହେଇପାରୁନି, ସଞ୍ଚୟ ହେଇପାରୁନି, ତାହେଲେ ମଧ୍ୟ ଏଇ ଅଁଳା ନବମୀର ମହା ଉପାୟରେ ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ କେବଳ ଦେବପୂଜନ ପାଇଁ ପ୍ରଶସ୍ତ ତାହା ନୁହେଁ, କାର୍ତ୍ତିକ ମାସରେ ମଧ୍ୟ ବୃକ୍ଷମାନଙ୍କର ପୂଜା କରିବାର ନିୟମ ରହିଛି। ଆପଣଙ୍କର ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି କାର୍ତ୍ତିକ ମାସରେ ତୁଳସୀ ପୂଜନ, ଅଁଳା ବୃକ୍ଷ ପୂଜନ, ବିଲ୍ୱ ବୃକ୍ଷ ପୂଜନ, ପିପଲ କହିଲେ ଆପଣଙ୍କର ଅଶ୍ୱତ୍ଥ ଗଛ ପୂଜନ, ବୃକ୍ଷମାନଙ୍କର ପୂଜାର ବିଧିବିଧାନ ମଧ୍ୟ ଏହି କାର୍ତ୍ତିକ ମାସରେ କରାଯାଇଛି। ତ ଆଜି ଆମେ ଆଲୋଚନା କରିବା ଅଁଳା ବୃକ୍ଷର ପୂଜନର ବିଧି ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ମହା ଉପାୟ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆପଣ ଯଦି ଦେଖିନାହାନ୍ତି ସେ ଟପିକକୁ, ତାହେଲେ ଦେଖନ୍ତୁ। ଅଁଳା ବୃକ୍ଷର ଉତ୍ପତ୍ତି ବ୍ରହ୍ମାଙ୍କ ଦ୍ୱାରା ହେଇଥିଲା। ବ୍ରହ୍ମାଙ୍କ ଆଖିରୁ ଯେଉଁ ପ୍ରେମାଶ୍ରୁ ନିର୍ଗତ ହୋଇଥିଲା, ସେଇ ପ୍ରେମାଶ୍ରୁରୁ ଅଁଳା ବୃକ୍ଷର ସୃଷ୍ଟି ହୋଇଥିଲା। ତେଣୁ ଅଁଳା ବୃକ୍ଷର ଅନ୍ୟ ନାମ ରହିଛି ଧାତ୍ରୀ। ଧାତା କହିଲେ ଭଗବାନ ବ୍ରହ୍ମା। ବ୍ରହ୍ମାଙ୍କର ସୃଷ୍ଟି କାରଣରୁ, ବ୍ରହ୍ମାଙ୍କର ପ୍ରେମାଶ୍ରୁରୁ ସୃଷ୍ଟି ହୋଇଥିବା କାରଣରୁ ତାର ନାଁ ରହିଛି ଧାତ୍ରୀ ବୃକ୍ଷ। ତେଣୁ ଧାତ୍ରୀ ବୃକ୍ଷ ପୂଜନର ବହୁତ ମହିମା ରହିଛି। ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଆମେ ଅଁଳା ନବମୀ ବୋଲି କହିଥାଉ। ସେଦିନ ମଧ୍ୟ ମାତାରାଣୀ ରାଧାଙ୍କର ପାଦ ଦର୍ଶନର ସୌଭାଗ୍ୟ ମିଳିଥାଏ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀହରି ଦାମୋଦରଙ୍କର ବେଶରେ ଅଁଳା ବୃକ୍ଷରେ ନିବାସ କରନ୍ତି। ତ ଆପଣମାନେ ଜାଣନ୍ତି, ଯେଉଁଠି ଯେଉଁଠି ଭଗବାନ ବିଷ୍ଣୁଙ୍କର ବାସ, ସେଇଠି ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ମଧ୍ୟ ନିବାସ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ମାହାତ୍ମ୍ୟ ବହୁତ ଅଧିକା ରହିଛି। ଏଥରକର ଅଁଳା ନବମୀ ନଭେମ୍ବର ମାସ 2 ତାରିଖ ବୁଧବାର ପଡୁଛି। ତ ଆପଣ ସେହିଦିନ ପ୍ରାତଃ କାଳରୁ ଶଯ୍ୟାତ୍ୟାଗ କରିନିଅନ୍ତୁ। ସ୍ନାନାଦି କର୍ମ ସମାପନ ପରେ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଜଳ ସମର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଯେଉଁ ଜଳ ସମର୍ପଣ କରିବେ, ସେ ଜଳରେ ଲାଲ ସିନ୍ଦୁର, ରକ୍ତ ଚନ୍ଦନ, ଲାଲ ଫୁଲ ଏବଂ ଟିକେ ଗୋଲାପ ଜଳ ସେ ଜଳରେ ଆପଣ ପକେଇ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଅର୍ପଣ କରନ୍ତୁ। ଯେତେବେଳେ ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ମନେ ରଖିବେ ଆପଣଙ୍କର ତର୍ଜନୀ ଅଙ୍ଗୁଳି ଏବଂ ଆପଣଙ୍କର ବୃଦ୍ଧା ଆଙ୍ଗୁଳି ପରସ୍ପର ଯୋଗ ନ ହୁଏ। ଆପଣ ଏଇଭଳି ଅବସ୍ଥାରେ ଆପଣଙ୍କର ସେ ତମ୍ବା ପାତ୍ରକୁ ଧରି ଆପଣ କେବେ ବି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ ନାହିଁ। ଦେବୀ ଭାଗବତ କୁହନ୍ତି, ମୁକ୍ତ ହସ୍ତେନ ଦାତବ୍ୟಂ ମୁଦ୍ରା ତତ୍ର ନ କାରୟେତ୍, ତର୍ଜନୀ ଅଙ୍ଗୁଷ୍ଠା ଯୋଗେନ ରାକ୍ଷସୀ ମୁଦ୍ରିକା ସ୍ମୃତା। ଯେତେବେଳେ ତର୍ଜନୀ ଏବଂ ବୃଦ୍ଧାଙ୍ଗୁଳିର ସଂଯୋଗ ଘଟିବ, ତ ଏଇ ମୁଦ୍ରା ହେଉଛି ରାକ୍ଷସୀ ମୁଦ୍ରା। ତେଣୁ ରାକ୍ଷସୀ ମୁଦ୍ରାରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରାଯାଏ ନାହିଁ। କାହିଁକି ଜଳ ସମର୍ପଣ କରିବାନି? ଦେବୀ ଭାଗବତ ମଧ୍ୟ ଏ ଶଙ୍କାର ସମାଧାନ କଲେ। ଦେବୀ ଭାଗବତ କହିଲେ, ରାକ୍ଷସୀ ମୁଦ୍ରିକା ଘ୍ୟେଣ ତତ୍ତ୍ୱୟଂ ରୁଧିରಂ ଭବେତ୍। ଯେତେବେଳେ ଆମେ ରାକ୍ଷସୀ ମୁଦ୍ରା କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ସେ ଜଳ ରୁଧିର ରୂପକୁ ଧାରଣ କରିବ। ରୁଧିର କହିଲେ ରକ୍ତ। ତେଣୁ ଭଗବାନ ସୂର୍ଯ୍ୟଙ୍କୁ ଆମେ ଯେଉଁ ଜଳ ଦାନ କରୁଛେ ବା ଯେଉଁ ଜଳ ସମର୍ପଣ କରୁଛେ, ତାହା ରକ୍ତ ବର୍ଣ୍ଣକୁ ଧାରଣ କରିବ ବା ରୁଧିର ସଦୃଶ ହେଇଯିବ। ତେଣୁ ମନେ ରଖିବେ, ସୂର୍ଯ୍ୟଙ୍କୁ ଯେତେବେଳେ ଆପଣ ଜଳ ସମର୍ପଣ କରିବେ, ସବୁବେଳେ ଆପଣଙ୍କର ମୁକ୍ତ ହସ୍ତରେ ଦେବେ। ବୃଦ୍ଧାଙ୍ଗୁଳି ଏବଂ ଆପଣଙ୍କର ତର୍ଜନୀ ଆଙ୍ଗୁଳିକୁ ଅଲଗା ରଖିକି ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ସୂର୍ଯ୍ୟଙ୍କୁ ଜଳଧାରା ଦେଇ ସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରିବେ। କାହିଁକି ନା ଶାସ୍ତ୍ର କୁହନ୍ତି, ନମସ୍କାରକୁ ଭଗବାନ ସୂର୍ଯ୍ୟ ବହୁତ ପସନ୍ଦ କରନ୍ତି। ତେଣୁ ସୂର୍ଯ୍ୟ ନମସ୍କାର କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଆପଣ ନିଶ୍ଚିତ ଜପ କରିବେ। ସୂର୍ଯ୍ୟ ମହାଗ୍ରହଙ୍କର ବହୁତ ସାରା ଗାୟତ୍ରୀ ମନ୍ତ୍ର ଅଛି, ଆପଣ ଯେକୌଣସି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଗାୟତ୍ରୀ ମନ୍ତ୍ର ଦେଇଦେଇଛି, ଆପଣ ସେଠୁ ମଧ୍ୟ ନୋଟ୍ କରିପାରିବେ। ସୂର୍ଯ୍ୟଙ୍କର ବହୁତ ସାରା ଗାୟତ୍ରୀ ମନ୍ତ୍ର ଅଛି, ମୁଁ କିଛି ଗାୟତ୍ରୀ ମନ୍ତ୍ର ଆପଣଙ୍କୁ ଶୁଣାଉଛି। ଓଁ ଆଦିତ୍ୟାୟ ଵିଦ୍ମହେ ସହସ୍ରକିରଣାୟ ଧୀମହି ତନ୍ନୋ ଭାନୁ ପ୍ରଚୋଦୟାତ୍। ଆଉ ଗୋଟେ ଗାୟତ୍ରୀ ମନ୍ତ୍ର ଅଛି, ଓଁ ପ୍ରଭାକରାୟ ଵିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ୟଃ ପ୍ରଚୋଦୟାତ୍। ଏହି ମଧ୍ୟ ଗାୟତ୍ରୀ ମନ୍ତ୍ରକୁ ଆପଣ ଜପ କରିପାରିବେ। ଓଁ ଭାସ୍କରାୟ ଵିଦ୍ମହେ ମହାତେଜାୟ ଧୀମହି ତନ୍ନୋ ସୂର୍ୟଃ ପ୍ରଚୋଦୟାତ୍। ଏ ମଧ୍ୟ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଅଛି। ତେଣୁ ବହୁତ ସାରା ଗାୟତ୍ରୀ ମନ୍ତ୍ର ଅଛି, ଆପଣ ଯେକୌଣସି ଗୋଟିଏ ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ସୂର୍ଯ୍ୟଙ୍କୁ ଜଳଧାରା ଦେଇ ସାରିଲା ପରେ ମାତା ବୃନ୍ଦାବତୀଙ୍କୁ ଆପଣ ପୂଜା କରିବେ। ପ୍ରଥମେ ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ। ଯେତେବେଳେ ଆପଣ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବେ, ଆପଣଙ୍କର ମୁଖ, ଆପଣଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଦରକାର। ମାତାଙ୍କୁ ଜଳ ସମର୍ପଣ କରିସାରିବା ପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାରରେ ମାତାଙ୍କୁ ପୂଜା କରିବେ। ପୂଜା କରିସାରିବା ପରେ ଆପଣ ପ୍ରଦକ୍ଷିଣ କରିବେ। ବୃନ୍ଦାବତୀଙ୍କୁ ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ପ୍ରଦକ୍ଷିଣ କରିବାର ମନ୍ତ୍ର ମଧ୍ୟ ରହିଛି। ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟା ସମାନି ଚ ତାନି କାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ଆପଣ ପ୍ରଦକ୍ଷିଣ କରିବେ। ମାତା ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରିସାରିବା ପରେ ତୁଳସୀଙ୍କର ଗାୟତ୍ରୀ ମଧ୍ୟ ଆପଣ ଜପ କରିବେ। ଗାୟତ୍ରୀ ମନ୍ତ୍ରକୁ ମନେ ରଖନ୍ତୁ, ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଛି। ଓମ୍ ତୁଳସୀ ଦେବ୍ୟై ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟ ଚ ଧୀମହି ତନ୍ନୋ ବୃନ୍ଦା ପ୍ରଚୋଦୟାତ୍। ଏ ହେଉଛି ମାତା ତୁଳସୀଙ୍କର ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ଜପ କରିବେ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆପଣ ମାତା ତୁଳସୀଙ୍କର ନାମାଷ୍ଟକ ମନ୍ତ୍ରକୁ ନିହାତି ଜପ କରିବେ। ମାତା ତୁଳସୀଙ୍କର ନାମାଷ୍ଟକ ମନ୍ତ୍ର କଣ? ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ ପୁଷ୍ପସରା ନନ୍ଦିନୀ ଚ ତୁଳସୀ କୃଷ୍ଣ ଜୀବନୀ। ଇଏ ହେଉଛି ମାତା ବୃନ୍ଦାବତୀଙ୍କର ନାମାଷ୍ଟକ ସ୍ତୋତ୍ର ବା ନାମାଷ୍ଟକ ମନ୍ତ୍ର। ଆପଣ ଏ ମନ୍ତ୍ରକୁ ନିଶ୍ଚିତ ଉଚ୍ଚାରଣ କରିବେ। ତାହେଲେ କାହିଁକି ମନ୍ତ୍ର ଉଚ୍ଚାରଣ କରିବେ? ଏ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆମର କଣ ଲାଭ ହେବ? ଶାସ୍ତ୍ର କହିଲେ, ଦେବୀ ଭାଗବତ ଆପଣଙ୍କର ସୁନ୍ଦର ଭାବରେ ବର୍ଣ୍ଣନା କଲେ, ତନ୍ନାମାଷ୍ଟକಂ ଚୈବ ସ୍ତୋତ୍ରಂ ନାମାର୍ଥ ସଂଯୁତಂ ଯ ପଠେତ୍ ଚ ସମ୍ପୂଜ୍ୟ ସ ଅଶ୍ୱମେଧ ଫଲಂ ଲଭେତ୍। ମାତା ବୃନ୍ଦାବତୀଙ୍କର ଯଦି ଦୈନିକ ନାମାଷ୍ଟକ ସ୍ତୋତ୍ର ବା ନାମାଷ୍ଟକ ମନ୍ତ୍ରକୁ ଆମେ ଜପ କରିବା, ତାହେଲେ ଅଶ୍ୱମେଧ ଯଜ୍ଞର ଫଳ ଆମକୁ ପ୍ରାପ୍ତ ହେବ। ତେଣୁ ମାତା ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରିସାରିବା ପରେ ବୃନ୍ଦାବତୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ତାପରେ ନାମାଷ୍ଟକ ସ୍ତୋତ୍ରକୁ ଜପ କରନ୍ତୁ। କରିସାରିବା ପରେ ଆପଣ ଧାତ୍ରୀ ବୃକ୍ଷକୁ ପୂଜା କରିବେ ବା ଅଁଳା ବୃକ୍ଷକୁ ପୂଜା କରିବେ। ପ୍ରଥମେ ଅଁଳା ଗଛ ମୂଳରେ ଆପଣ ଜଳ ସମର୍ପଣ କରିବେ। ଆପଣଙ୍କ ପାଖରେ ବସ୍ତ୍ର ଥାଏ ବା ଘାଗରା ଥାଏ, ଗୋଟେ ଧଳା ରଙ୍ଗର ଘାଗରା ଅଁଳା ବୃକ୍ଷରେ ଆପଣ ବାନ୍ଧି ଦିଅନ୍ତୁ। ଯଜ୍ଞୋପବୀତ ବା ପଇତା ଗୋଟେ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାରରେ ଅଁଳା ବୃକ୍ଷକୁ ଆପଣ ପୂଜା କରନ୍ତୁ। ପୂଜା କରିସାରିବା ପରେ ଅଁଳା ବୃକ୍ଷ ଚାରିପଟେ ଆପଣ ପ୍ରଦକ୍ଷିଣ କରିବେ। ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି, ଯଦି ଆପଣ ଅଁଳା ବୃକ୍ଷ ଚତୁଃପାର୍ଶ୍ୱରେ 108 ଥର ପ୍ରଦକ୍ଷିଣ କରୁଛନ୍ତି, ତାହେଲେ ଆପଣଙ୍କର ଇହ ଜନ୍ମରେ ବା ପୂର୍ବ ଜନ୍ମରେ କରିଥିବା ସମସ୍ତ ପାପ ଦୂରୀଭୂତ ହୋଇ ଆପଣଙ୍କୁ ବିଶେଷ ପୁଣ୍ୟଫଳ ପ୍ରଦାନ କରିବ। ଯଦି ଆପଣ 108 ଥର ପ୍ରଦକ୍ଷିଣ କରିପାରିବେ ନାହିଁ, ତାହେଲେ ଅତି କମରେ ଆପଣ 8 ଥର ପ୍ରଦକ୍ଷିଣ କରିବେ। ଆପଣ ସାଙ୍ଗରେ ଗୋଟେ ଶ୍ୱେତବର୍ଣ୍ଣ ବା ଧଳା ବର୍ଣ୍ଣର ସୂତା ବଣ୍ଡଲ ଗୋଟେ ନେଇଯାଇଥିବେ। ଅଁଳା ଗଛ ଚାରିପଟେ 8 ଥର ପ୍ରଦକ୍ଷିଣ କରିବା ସହିତ 8 ଥର ସୂତାକୁ ଅଁଳା ଗଛରେ ବାନ୍ଧିବେ ବା ଗୁଡ଼େଇବେ। ଯେତେବେଳେ ଆପଣ ଅଁଳା ଗଛକୁ ପ୍ରଦକ୍ଷିଣ କରିବେ, ଯେଉଁ ମନ୍ତ୍ର ଆପଣ ଉଚ୍ଚାରଣ କରି ମାତା ବୃନ୍ଦାବତୀଙ୍କୁ ପ୍ରଦକ୍ଷିଣ କରୁଥିଲେ, ସେ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟା ସମାନି ଚ ତାନି କାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଅଁଳା ଗଛକୁ ଆପଣ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିବା ପରେ ଏବେ ଆପଣଙ୍କୁ କହିବି ଗୋଟେ ବିଶେଷ ଉପଚାର, ଯାହାକି ମାତା ଲକ୍ଷ୍ମୀଙ୍କର ପ୍ରାପ୍ତି ପାଇଁ, ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ଲାଭ କରିବା ପାଇଁ, ଆମ ଘରେ ଧନ ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ, ଧନ ସମ୍ପତ୍ତିକୁ ସ୍ଥିର କରିବା ପାଇଁ, ଆମର ଅଯଥା ଖର୍ଚ୍ଚକୁ କମ କରିବା ପାଇଁ ଗୋଟେ ମହା ଉପାୟ, ଯେଉଁ ଉପାୟ ଆପଣଙ୍କର ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି।
ଅଁଳା ବୃକ୍ଷକୁ ପୂଜା କରିସାରିବା ପରେ ଯଦି ମୋର ମା ମାନେ ପୂଜା କରୁଥାନ୍ତି, ତାହେଲେ ଅତି ବଢିଆ କଥା ମନେ ରଖିବେ, ଆପଣ ଯେଉଁ ବସ୍ତ୍ର ପିନ୍ଧିଥିବେ, ଆପଣ ଯେଉଁ ଲୁଗା ପିନ୍ଧିଥିବେ, ସେ ଲୁଗାର କାନିକୁ ଅଁଳା ଗଛ ପାଖରେ ଏଇଭଳି ଆପଣ ଦେଖେଇ ଦିଅନ୍ତୁ। ଯେମିତି କାନିପତି ମାଗିବାର ଯୋଉ ପ୍ରକ୍ରିୟା, ଆପଣ ସେଇଭଳି ଭଗବାନ ଅଁଳା ଗଛରେ ଥିବା ଭଗବାନ ବିଷ୍ଣୁ, ମାତା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କୁ ଆପଣଙ୍କ କାନି ପତେଇ ମାଗି ନିଅନ୍ତୁ। ହେ ମାତା ଲକ୍ଷ୍ମୀ, ହେ ପ୍ରଭୁ ନାରାୟଣ, ଆପଣ ମୋ ସହିତ ମୋ ଘରକୁ ଆସନ୍ତୁ ଏବଂ ମୋ ଘରେ ଆପଣ ସ୍ଥିର ହୋଇ ନିବାସ କରନ୍ତୁ। ଆପଣଙ୍କର ଆଶୀର୍ବାଦ ମୋର ନିହାତି କାମ୍ୟ। ଏହା କହି ଆପଣ ଯେଉଁ କାନି ପତେଇଥିବେ, ଆପଣଙ୍କର ଅନାମିକା ଆଙ୍ଗୁଳି ଏବଂ ବୃଦ୍ଧା ଆଙ୍ଗୁଳି ଦ୍ୱାରା, ଏହି ଦୁଇଟି ଆଙ୍ଗୁଳି ଦ୍ୱାରା ସେ ଅଁଳା ଗଛରୁ ଗୋଟେ ଛୋଟ ଛାଲି ଖଣ୍ଡେ ଆପଣ ଛଡ଼େଇ ଆପଣ ଯୋଉ କାନି ପତେଇ ଯୋଉ ମାତା ଲକ୍ଷ୍ମୀଙ୍କୁ ଯୋଉ ଆପଣ ମାଗୁଥିବେ, ସେ ଅଁଳା ଗଛରୁ ଖଣ୍ଡେ ଛାଲି ଆପଣ ଏଇ ଅନାମିକା ଏବଂ ବୃଦ୍ଧାଙ୍ଗୁଳି ଦ୍ୱାରା ଛଡ଼େଇ ଆଣି ଆପଣଙ୍କ କାନିରେ ପକେଇ ଦିଅନ୍ତୁ ଏବଂ କାନିଟିକୁ ଆପଣ ଏମିତି ଧରି ଆପଣଙ୍କ ଘରକୁ ଯାଆନ୍ତୁ। ଏକ ଶୁଦ୍ଧ ନୂତନ ନାଲି କପଡ଼ାରେ 7 ଖଣ୍ଡ ହଳଦୀ ସହିତ ଯେଉଁ ଅଁଳା ଗଛରୁ ଯେଉଁ ଛାଲି ଆପଣ ଆଣିଥିବେ, ସେ ଛାଲିଟିକୁ ବାନ୍ଧି ଦିଅନ୍ତୁ ଏବଂ ଆପଣ ଯେଉଁ ଜାଗାରେ ଧନ ରଖୁଥିବେ, ଟଙ୍କା ରଖୁଥିବେ ବା ଆପଣଙ୍କର ସୁନା ଅଳଙ୍କାର ଯେଉଁ ରଖୁଥିବେ, ଆପଣଙ୍କର ଆଲମିରାରେ ହଉ, ଆପଣଙ୍କର ଗଡରେଜ ହଉ, ସେ ଜାଗାରେ ଆପଣ ସେ ପୁଡ଼ାଟିକୁ ରଖିଦେବେ। ସେ ପୁଡ଼ାକୁ ରଖି ସାରିବା ପରେ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ପ୍ରଣାମ କରିବେ। ତାପରେ ଦେଖିବେ ଏହାର ଚମତ୍କାରିତା କଣ, ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି। ଆପଣଙ୍କର ପୂର୍ବରୁ ଯେଉଁ ସିଚୁଏସନ ଥିଲା, ଏଇ ଉପାୟ କରିବା ଦ୍ୱାରା ଆପଣ କେତେ ଡେଭଲପ କରିଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କର କମେଣ୍ଟକୁ ମୁଁ ଅପେକ୍ଷା କଲି। ଚେଷ୍ଟା କରନ୍ତୁ ଆପଣ ଏଇ ଉପାୟକୁ କରିବା ପାଇଁ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ମୁଁ ଆପଣଙ୍କୁ କାହାଣୀ ଶୁଣଉନି। ଆପଣଙ୍କର ସମୟ ନଷ୍ଟ କରିବା, ବର୍ବାଦ କରିବା ମୋର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଏଇ ମହା ଉପାୟ ଆପଣମାନେ ଜାଣିବା ନିହାତି ଦରକାର। କାହିଁକି ନା ମୁଁ ଯେତେବେଳେ କମେଣ୍ଟ ବକ୍ସକୁ ଦେଖୁଛି, ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି, ବହୁତ ଫୋନ କଲ୍ ଆସୁଛି ବା ମୋ ଅଫିସକୁ ଯେଉଁ କ୍ଲାଏଣ୍ଟ ମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ଏଇ ଆର୍ଥିକ ସମସ୍ୟା ବହୁତ ମାତ୍ରାରେ ଦେଖାଯାଉଛି। କିଏ କହୁଛନ୍ତି ମୁଁ ଲୋନରେ ବହୁତ ବୁଡ଼ିକି ରହିଛି, ଲୋନ୍ ସୁଝି ପାରୁନି। ତ ଏମିତି ଆର୍ଥିକ ସମ୍ପନ୍ନତା ବୃଦ୍ଧି କରିବା ପାଇଁ ଅଁଳା ନବମୀର ଏ ହେଉଛି ବିଶେଷ ଉପାୟ। ଆପଣ କରନ୍ତୁ ଆଉ ଦେଖନ୍ତୁ ଏହାର ଚମତ୍କାରିତା। ଦର୍ଶକ ବନ୍ଧୁ, ଆଜିର ଟପିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କ କାମରେ ଆସିଲା ଭଳି ଆପଣ ଫିଲ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ଆପଣ ଏହି ଉପାୟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ କରିବା ପାଇଁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ବନ୍ଧୁ, ସାଙ୍ଗ ସାଥୀ, ସୋଦର ଯେଉଁମାନେ ରହିଲେ, ସମସ୍ତଙ୍କୁ ଆପଣ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମେ ଏଇ ଅଁଳା ନବମୀକୁ ଛାଡ଼ି ଦେଉଛେ, ପୁଣି ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।